ଆମ ସହିତ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଏକ୍ଜିଟ୍ ପୋଲ୍ ଯଦି ଦେଖିବା, ମ୍ୟାକ୍ସିମମ୍ ସାର୍ ଦୁଇଟି ସିଟ୍ ପର୍ଯ୍ୟନ୍ତ ଯଦି କୌଣସି ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ଦଉଛି ସିଟ୍, ନହେଲେ ନାହିଁ।
ହଁ, ମୁଁ ବି ଦେଖୁଛି ଟିଭିରେ। କିଏ କିଏ ଦଉଛନ୍ତି 0, କିଏ 2, କିଏ 3, ଏମିତି ସବୁ ଦଉଛନ୍ତି। ଦବାରେ କିଛି ଅସୁବିଧା ନାହିଁ। ଆଗରୁ 0 ଥିଲା ଆମର, 2, 3 ବର୍ତ୍ତମାନ ଦଉଛନ୍ତି ସେମାନେ। ମତେ ଲାଗୁଛି 2 3ଟା 30, 35 ବି ହେଇଯାଇପାରେ।
ଓକେ, 30, 35, ଓକେ।
ହଁ, କିଛି ଅସମ୍ଭବ ନୁହଁ। ରାଜନୀତିରେ you cannot say anything unless the last vote is counted. How can you say? ଇଏ ଗୋଟେ ସେମାନେ ଗୋଟେ ସାମ୍ପଲ ସର୍ଭେ କରନ୍ତି ଏବଂ ଏଣ୍ଟାୟାର ଦିଲ୍ଲୀରେ 4-5 ହଜାର ଲୋକ କି 10,000 ଲୋକଙ୍କୁ ଯୋଉମାନେ ବୁଥରୁ ଆସିବେ ତାଙ୍କୁ ନେଇ କରିଥିବେ।
ଆଜ୍ଞା ଆଜ୍ଞା
10,000 ଲୋକଙ୍କର ସାମ୍ପଲ ଇଏରେ ଗୋଟେ ସେମାନେ ସବୁ ସୋର୍ସ ନିଅନ୍ତି। ତେଣୁ ପ୍ରାୟ ସେମାନେ
ନାଇଁ ସାର୍, ମୁଁ ବିଲକୁଲ କହୁନି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ବୋଲି ସାର୍, କିନ୍ତୁ ପଲିଟିକ୍ସ ଏକ ମ୍ୟାଜିକ ନୁହେଁ ଯେ କଂଗ୍ରେସର ସିନାରିଓ ସ୍ଥିତି ଜାଣିବା ପରେ ବି ଆମେ କହିବା ଯେ 2ରୁ ଏକଦମ ସେ କିମ୍ବା 3ରୁ ଏକଦମ ସେ 30 ହୋଇଯିବ। ଯେଉଁ କଂଗ୍ରେସ 2015ରେ ତାର ଭୋଟ ପରସେଣ୍ଟେଜ ଯଦି ଦିଲ୍ଲୀରେ ଦେଖିବା ପାଖାପାଖି 10% ଥିଲା, ତା 2020ରେ ପହଞ୍ଚିଥିଲା 3%ରେ। ଆଉ ଏଥର ବି କୁହାଯାଉଛି ବିଜେପିର ପଲ୍ଲା ଭାରି ଏବଂ କଡ଼ା ଟକ୍କର ଦେଉଛି ଆପ୍, କଂଗ୍ରେସର ଉପସ୍ଥିତି ପ୍ରଭାବ ଶୂନ୍ୟ।
ଆରେ ଭାଇ, କୁହାଯାଉଛି, ଲୋକ କହିବେ, କହିବାର ଅସୁବିଧା କଣ ଅଛି? ଲୋକ କହିବା ପାଇଁ ଆମେ ମନା କରିପାରିବା କି? ଲୋକ କହିବେ, ମିଡିଆ କହିବ, କିନ୍ତୁ ବହୁତ ଜାଗାରେ ମୁଁ ଦେଖିଛି କହୁଥିଲେ ଚନ୍ଦ୍ରବାବୁ ନାଇଡୁ ଆସିଯିବେ, ଆସିଗଲା ଜଗନମୋହନ ରେଡ୍ଡି। ଅବିକା କହୁଥିଲେ ଜଗନମୋହନ ରେଡ୍ଡିର ବହୁତ ଲୋକ ଆସିବେ, ମେମ୍ବର ଅଫ ପାର୍ଲାମେଣ୍ଟ ବହୁତ ଜିତିବେ, ଜିତିଲେ ବିଜେପି ଜିତିଲା ସେଠୁ। ଲୋକ କହୁଥିଲେ ସେଠି ଟିଆରଏସ୍ ବିଆରଏସ୍ ଆସିବ, ସେଠୁ କଂଗ୍ରେସ ଜିତିଲା। ଏଠି ଓଡିଶାରେ କହୁଥିଲେ ବିଜେଡି ଆସିବ, ବିଜେପି ଜିତିଲା। ତେଣୁ ଏଗୁଡା ସବୁ ଗୋଟେ ସ୍ପେକୁଲେସନ ଟା ତ କରାଯାଏ।
ନିଶ୍ଚିତ ରୂପେ ସାର୍, ଏ ଯୋଉ ସ୍ପେକୁଲେସନ କରାଯାଉଥିଲା, 1, 2 ଭିତରେ ସ୍ପେକୁଲେସନ କରାଯାଉଥିଲା, ଏଠି ବା କଂଗ୍ରେସ 3ରେ ରହୁଛି, ତ ଏକଦମ ସେ 3ରୁ ଆପଣ କହୁଛନ୍ତି ଯେ ତାଜ ପିନ୍ଧିବ କଂଗ୍ରେସ, ଏ କଥାକୁ ଟିକେ ଗ୍ରହଣ କରି ହେଉନାହିଁ। ତଥାପି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯାହା ଆପଣ କହିଲେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, 8 ତାରିଖ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଣ୍ଡିଆ ଗଠବନ୍ଧନରେ ବିଜେପି କୋଉଠି ନା କୋଉଠି ଏକ ଫାଟ ତିଆରି କରିପାରିଲା, ଯାହାର ଫାଇଦା ବିଜେପିକୁ ମିଳିବାକୁ ଯାଉଛି କି?
ନିହାତି, କାରଣ ଇଣ୍ଡିଆ ଗଠବନ୍ଧନ ଭିତରେ ତାଙ୍କ ନିଜର ଯୋଉ ଦଳଗୁରା ଅଛି ତାଙ୍କ ଭିତରେ ଠିକରେ କୋଅର୍ଡିନେସନ ରହୁନି, ଅନେକ କଣ୍ଟ୍ରାଡିକ୍ସନ୍ସ ରହୁଛି। ଆପଣ ହରିୟାଣା ନିର୍ବାଚନ ବେଳେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କଂଗ୍ରେସ ସହିତ ମେଣ୍ଟ କରିବାକୁ ଚାହୁଁଥିଲା, କଂଗ୍ରେସ ଗ୍ରହଣ କଲାନି ଆମ୍ ଆଦମୀ ପାର୍ଟିକୁ। ଦିଲ୍ଲୀରେ ଯେତେବେଳେ କଂଗ୍ରେସ ଚାହିଁଲା ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବାକୁ, ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ରିଜେକ୍ଟ କରିଦେଲା। ସେ ଲାଗି ଏଇ ଯୋଉ କଥା କହିଲି, ଆପଣ ଯେତେବେଳେ ନାରେଟିଭ କ୍ଲିୟର ରହୁନି, ଆପଣ ଏକାଠି ଅଛନ୍ତି, ଦିଲ୍ଲୀରେ ଗୋଟେ ପ୍ରକାର କଥା, ବମ୍ବେରେ ଗୋଟେ ପ୍ରକାର କଥା, ହରିୟାଣାରେ ଗୋଟେ ପ୍ରକାର କଥା, ଓଡ଼ିଶାରେ ଏ କଥା, ଆଜିକାଲି ଭୋଟର ବହୁତ ସଚେତନ ହେଇଗଲେଣି। ଆପଣଙ୍କର ଯଦି ମେଣ୍ଟ କରୁଛନ୍ତି, କମନ ମିନିମମ୍ ପ୍ରୋଗ୍ରାମଟାକୁ ଆପଣ ସ୍ପଷ୍ଟ କରିବେ, ଆପଣଙ୍କ ନାରେଟିଭ ସ୍ପଷ୍ଟ କରିବେ, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ତାହେଲେ ହିଁ ଭାରତୀୟ ଜନତା ପାର୍ଟି ବା ଏନଡିଏ କୁ ଆପଣ ଲଢିବାରେ ଆପଣ ଗୋଟେ ସକ୍ଷମ ହେଇପାରିବେ, କାରଣ ତାଙ୍କ ନାରେଟିଭଟା ବହୁତ ସ୍ପଷ୍ଟ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ ଖାସ କରି 5 ବର୍ଷ ହେଲା ଆମ୍ ଆଦମୀ ପାର୍ଟି କେଜରିୱାଲଙ୍କୁ ଯୋଉ ତାଙ୍କର ଗୋଟେ ଭ୍ରଷ୍ଟାଚାର ବିରୋଧୀ ଗୋଟେ ଇମେଜ ଥିଲା, ଯୋଉଟାକୁ ନେଇକି ସିଏ ଏତେ ଗୋଟେ ସକ୍ସେସଫୁଲ ଗଭର୍ଣ୍ଣାନ୍ସ ମଡେଲ ତିଆରି କରୁଥିଲେ, ସେଇଟାକୁ ଗତ 5 ମାସରେ ଆପଣ ସେଇଟା ପଲିଟିକାଲି ମୋଟିଭେଟେଡ ହେଇପାରେ, ସତ ହେଇପାରେ, ମିଛ ହେଇପାରେ, ସେଇଟା କୋର୍ଟ ବିଚାର କରିବ, କିନ୍ତୁ ତାଙ୍କର ଇମେଜକୁ ମଳିନ କରିବାରେ ସଫଳ ହେଇଛି। ତାଙ୍କ ଛବି 5 ବର୍ଷ ତଳେ ଯାହା ଥିଲା କେଜରିୱାଲଙ୍କର, ଆଜି ସେଭଳିଆ ଛବି ନାହିଁ। ଆଉ ସେଇଟା ହିଁ ସବୁଠୁ ବଡ ଫ୍ୟାକ୍ଟର ମୁଁ ଭାବୁଛି, ଏଇ ନିର୍ବାଚନରେ ସବୁଠୁ ଅଧିକ ପ୍ରଭାବ ପକାଇବ। କାରଣ ଅନ୍ୟ ଯେତକ ଫ୍ୟାକ୍ଟର କଥା କୁହାଯାଉଛି, ଆପଣଙ୍କର ଫ୍ରିବି କଥା କୁହନ୍ତୁ,
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଅପେକ୍ଷା କରିବା 8 ତାରିଖକୁ ଯେ ଏକ୍ଜିଟ୍ ପୋଲକୁ ନେଇ ଆମେ ଆକଳନ, ଆଲୋଚନା, ପର୍ଯ୍ୟାଲୋଚନା କରୁଛେ, ତାହା କେତେ ଦୂର ସଠିକ ବାଜୁଛି। 8 ତାରିଖ ଦିନ ହିଁ ଜଣାପଡ଼ିବ ଯେ ଦିଲ୍ଲୀବାସୀ ନିଜର ଦିଲ କାହାକୁ ଦେଇଛନ୍ତି।